ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ହନୁମାନ ବାଟିକା ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଜେଜେବାପା ଓ ଜେଜେମା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦେବୀ ପୁଷ୍ପା ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାପତି ଅଧ୍ୟାପକ ଡକ୍ଟର ବସନ୍ତ ଦାସ, ସମ୍ପାଦକ ରାଜେନ୍ଦ୍ର ନାରାୟଣ ମହାନ୍ତ, ଉପଦେଷ୍ଟା ନକୁଳଚନ୍ଦ୍ର ବାରିକ, ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାରେ ଛାତ୍ରଛାତ୍ରୀମାନଙ୍କର ଜେଜେବାପା ଓ ଜେଜେମାମାନେ ମଧ୍ୟ ଯୋଗ ଦେଇଥିଲେ। ସମାଜରେ ଘଟୁଥିବା ବୃଦ୍ଧ ବୃଦ୍ଧାମାନଙ୍କ ଉପରେ ପୁଅ ବୋହୂମାନଙ୍କର ଅତ୍ୟାଚାର ବିଷୟରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ମଞ୍ଚାସୀନ ଅତିଥିମାନେ ହିନ୍ଦୁ ସଂସ୍କୃତିକୁ ବଜାୟ ରଖିବା ପାଇଁ ପରିବାରରେ ବୟସ୍କ ଲୋକଙ୍କୁ କନିଷ୍ଠମାନେ ସମ୍ମାନ କରିବା ଓ କର୍ତ୍ତବ୍ୟ କରିବା ଉଚିତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।